Madam, in family-driven parties, decisions are made in 1 second, implemented in 2 seconds, and accepted in 3 seconds.
ଅନ୍ନାମଲାଇଙ୍କ ଟାର୍ଗେଟରେ ଉଦୟନିଧି ଓ ଡିଏମ୍କେ। ତାମିଲନାଡୁରେ ଅଦାନୀ ଗ୍ରୁପ୍ 42,700 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ତାମିଲନାଡୁ ବିଜେପି ଏଥିନେଇ ଡିଏମ୍କେକୁ ଟାର୍ଗେଟ ମଧ୍ୟ କରିଛି। ତାମିଲନାଡୁ ବିଜେପି ସଭାପତି ଅନ୍ନାମଲାଇ ଉଦୟନିଧି ଷ୍ଟାଲିନଙ୍କୁ ପ୍ରେସ୍‌ମିଟ୍ ମାଧ୍ୟମରେ ଆକ୍ଷେପ କରି କହିଛନ୍ତି, ଉଦୟନିଧି ସବୁ ବିଷୟରେ କହିପାରିବେ, ଦରକାର ପଡ଼ିଲେ ଗାଜା ଓ ଇସ୍ରାଏଲ୍ ଯୁଦ୍ଧର ସମାଧାନ ମଧ୍ୟ ଉଦୟନିଧି କହିପାରିବେ। ଏପରି କିଛି କହି ସେ ଉଦୟନିଧି ଓ ଡିଏମ୍କେକୁ ଟାର୍ଗେଟ କରିଛନ୍ତି। ଏପଟେ ଅଦାନୀ ଗ୍ରୁପ୍ ତାମିଲନାଡୁରେ 42,700 କୋଟି ଟଙ୍କାର ପୁଞ୍ଜିନିବେଶ କରିବ, ୟାକୁ ଡିଏମ୍କେ ସ୍ୱାଗତ ମଧ୍ୟ କରିଛି।
Indian economy, Udhayanidhi Stalin will talk. Kelambakkam bus stand, he will talk. Formula 4 race, he will talk. Rains in southern Tamil Nadu, he will talk. So what has happened? The Gopalapuram family has put a chip in Udhayanidhi's head. So 24 hours he has become a global expert. Now tomorrow the Joe Biden has to call Udhayanidhi Stalin and ask, how can I solve the Gaza problem? And they will give solution. In the family-run parties, what happens? Everybody becomes a master of everything. That is why democracy is collapsing around us.
କିନ୍ତୁ ବିଡ଼ମ୍ବନାର ବିଷୟ, ଡିଏମ୍କେ ଇଣ୍ଡିଆ ମେଣ୍ଟ ସହିତ ରହିଛି। ରାହୁଲ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତା ଅନେକ ସମୟରେ ଅଦାନୀ ଗ୍ରୁପ୍ ବିପକ୍ଷରେ ମତ ପ୍ରକାଶ କରୁଥିବା ଓ ବିଜେପିକୁ ଟାର୍ଗେଟ କରୁଥିବାର ଦେଖାଯାଇଛି।
I mean, family-driven parties, decisions are made in 1 second, implemented in 2 seconds, and accepted in 3 seconds. That's how family-run political parties operate. 1 second you make a decision, 2 seconds it takes to implement, 3 seconds it takes to accept.
ଏପରିକି ଇଣ୍ଡିଆ ମେଣ୍ଟର ଟିଏମ୍ସି ସାଂସଦ ମହୁଆ ମୈତ୍ର ଅଦାନୀ ଗ୍ରୁପ୍ ମାମଲାକୁ ନେଇ ସଂସଦରେ ହୁଲୁସ୍ତୁଲୁ କରୁଥିବାର ଦେଖିବାକୁ ମିଳିଥିଲା। ଏପଟେ ତାମିଲନାଡୁରେ ଅଦାନୀ ଗ୍ରୁପ୍ 42,700 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଡିଏମ୍କେ ସ୍ୱାଗତ କରିବାକୁ ନେଇ ତାମିଲନାଡୁ ବିଜେପି ନିଜ ମତ ପ୍ରକାଶ କରିଛି। ଡିଏମ୍କେ ଆଗରୁ ଅଦାନୀ ଗ୍ରୁପକୁ ବିରୋଧ କରୁଥିଲା ବେଳେ ଏବେ ଡିଏମ୍କେ ଅଦାନୀ ଗ୍ରୁପକୁ ସ୍ୱାଗତ କରିବା ଡିଏମ୍କେର ଦୋମୁହାଁ ଚରିତ୍ରକୁ ଦର୍ଶାଉଛି ବୋଲି ତାମିଲନାଡୁ ବିଜେପିର ମୁଖ୍ୟ ଅନ୍ନାମଲାଇ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।